ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ। ଭଦ୍ରକ ସହରରେ ବିଜୁ ଜନତା ଦଳ ତରଫରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଗକୁ ପଞ୍ଚାୟତ ଏବଂ ପୌରପାଳିକା ନିର୍ବାଚନ ଥିବାରୁ କଂଗ୍ରେସ ଦଳର ଦୁର୍ବଳ ନେତୃତ୍ୱକୁ ବିରୋଧ କରି ଦଳର ବହୁ କର୍ମୀ ବିଜେଡିରେ ଯୋଗଦାନ କରିଛନ୍ତି। ଏହାର ଫାଇଦା ନେଇଛି ବିଜେଡି। କଂଗ୍ରେସର ଶତାଧିକ କର୍ମୀ ଓ ବଡ଼ ବଡ଼ ପଦପଦବୀରେ ଥିବା ନେତୃତ୍ୱ ବୃନ୍ଦ ଦଳ ପରିତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବ୍ୟବହାର କାର୍ଯ୍ୟଶୈଳୀରେ ପ୍ରଭାବିତ ହୋଇ ଏହି ବିଜେଡି ପରିବାରରେ ମିଶିଲୁ ବୋଲି ନେତୃତ୍ୱ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ନେତୃତ୍ୱମାନେ ହେଲେ ଦିଲୀପ ନାୟକ, ଦେବାଶିଷ ରାଉତ, ଶେଖ ସମଦାନୀ, ଆଶିଷ ରାଉତ, ଉର୍ମିଳା ଚୌଧୁରୀ ଓ ଶେଖ ନଇମ ପ୍ରମୁଖ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଏବଂ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ କାର୍ଯ୍ୟକଳାପକୁ ଆକୃଷ୍ଟ ହୋଇ ଭଦ୍ରକର କଂଗ୍ରେସର 10 ଜଣ ଏକ୍ସ କାଉନସିଲର ଏବଂ ଜିଲ୍ଲାର ଉପସଭାପତି, ସଭା ଦଳର ସଭାପତି ଏବଂ ବହୁ ଲୋକ ଆଜି ଏଠି ଯୋଗ ଦେଇଛନ୍ତି। ହଜାର ହଜାର କର୍ମୀମାନେ ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। ସେମାନେ ନିଃସ୍ୱାର୍ଥ ଭାବରେ ବିଜୁ ଜନତା ମିଶି ଭଦ୍ରକର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆଗକୁ ବଢ଼େଇ ନେବା ପାଇଁ ସହଯୋଗର ହାତ ବଢ଼େଇବେ।
ବିଜେଡି ଦଳ ଏକ ଶୃଙ୍ଖଳିତ ଦଳ। ତା ସହିତ ଭଦ୍ରକ ବିଧାୟକ ହେଉଛନ୍ତି ଜଣେ ଶୃଙ୍ଖଳିତ ମଣିଷ। ସେ ବାକ୍ୟବୀର ନୁହେଁ, କର୍ମବୀର, ଆମେ ସମସ୍ତେ ଅନୁଭବ କଲୁ। ତେଣୁ ଏଇଭଳି ଜଣେ ବିଧାୟକକୁ ଭଦ୍ରକରେ ପାଇଛୁ। କାମ କରିବା ପାଇଁ, ଲୋକମାନଙ୍କ ପାଇଁ କାମ କରିବା ପାଇଁ ଏହା ଶୃଙ୍ଖଳିତ ଦଳ ଭାବିକି ଏଥିରେ ମୁଁ ଅଂଶଗ୍ରହଣ କଲି। କଂଗ୍ରେସର ଯେଉଁମାନେ ବର୍ତ୍ତମାନ ନେତୃବର୍ଗ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟଶୈଳୀ ଆଦୌ ଭଲ ନୁହେଁ। ତେଣୁ ତାକୁ ବର୍ଜନ କରିକି ମୁଁ ଆମର ସମ୍ମାନୀୟ ବିଧାୟକଙ୍କ କଥାରେ ଅନୁପ୍ରାଣିତ ହେଇ ତାଙ୍କ କାର୍ଯ୍ୟକଳାପକୁ ଲକ୍ଷ୍ୟ କରିକି ଏହି ସ୍ଥାନଟି ମୋ ପାଇଁ ଉପଯୁକ୍ତ ବୋଲି ଭାବି ମୁଁ ଆସି ଯୋଗଦେଲି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।